ପୋଷଣ କ'ଣ ନା, ପୋଷଣ ଏକ ଜୀବନ ପ୍ରକ୍ରିୟା। ପୋଷଣ କ'ଣ? ଜୀବନ ପ୍ରକ୍ରିୟା। ଆଉ ପୋଷଣ ଏକ ଜଟିଳ ପ୍ରକ୍ରିୟା ମଧ୍ୟ। ପୋଷଣ ଏକ ଜଟିଳ ପ୍ରକ୍ରିୟା ମଧ୍ୟ। କେମିତି ନା, ଖାଦ୍ୟର ଅନ୍ତର୍ଗ୍ରହଣ, ତାପରେ ପରିପାକ, ତାପରେ ଆତ୍ମୀକରଣ, ତାପରେ ରେଚନ, ଏ ଚାରୋଟି ଯାକକୁ ସମୂହ ଭାବେ ପୋଷଣ କୁହାଯାଏ। ପ୍ରଥମେ ଖାଦ୍ୟ ଗ୍ରହଣ କରିବା। ଖାଦ୍ୟ ଗ୍ରହଣ କରିବା ପରେ ପାକସ୍ଥଳୀରେ ଯାଇକି ପହଞ୍ଚିବ। ପାକସ୍ଥଳୀରେ ପହଞ୍ଚିଲା ପରେ ଖାଦ୍ୟର ହଜମ ହେବ ବା ପରିପାକ ହେବ। ପରିପାକ ହେଇସାରିଲା ପରେ ସେଥିରୁ ଯେଉଁ ଶକ୍ତି ମିଳିବ, ତାକୁ ଆମେ ଆତ୍ମୀକରଣ ବୋଲି କହିବା। ସେ ବିଭିନ୍ନ ପ୍ରକାର ସାଙ୍ଗଠନିକ କ୍ରିୟାରେ ଲାଗିବ। ତାପରେ ଯେଉଁଗୁଡ଼ାକ ସବୁ ଅବିଭାଜ୍ୟ, ଆଉ ବିଭାଜନ ହେଇପାରିଲା ନାହିଁ, ପରିପାକ ହେଇପାରିଲା ନାହିଁ, ସେ ସବୁ ଗୁଡ଼ିକ ଅଦରକାରୀ ବର୍ଜ୍ୟ ରୂପେ ନିଷ୍କାସିତ ହେବ। ସେ ନିଷ୍କାସନ ପ୍ରକ୍ରିୟାକୁ ଆମେ ଆକୁ ସାମୂହିକ ଭାବେ ପୋଷଣ ବୋଲି କୁହାଯାଏ। ପୋଷଣର ପ୍ରକାର ଭେଦ। ଆମେ ପୋଷଣକୁ ସ୍ୱଭୋଜୀ ପୋଷଣ ଆଉ ପରଭୋଜୀ ପୋଷଣ ଦୁଇ ଭାଗରେ ବିଭକ୍ତ କରିବା। କେତେ ଭାଗରେ ବିଭକ୍ତ କରିବା? ଦୁଇ ଭାଗରେ। ଗୋଟେ ହେଲା ସ୍ୱଭୋଜୀ ପୋଷଣ, ଆଉ ଗୋଟେ ହେଲା ପରଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ କ'ଣ ନା, ପ୍ରଥମେ ସ୍ୱଭୋଜୀ କ'ଣ ଜାଣିବା। ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ତାକୁ ସ୍ୱଭୋଜୀ କୁହାଯାଏ। ସେମାନଙ୍କର ପୋଷଣ ପ୍ରଣାଳୀକୁ ସ୍ୱଭୋଜୀ ପୋଷଣ କୁହାଯାଏ। ଠିକ ସେମିତି ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନାହିଁ, ସେ ପରଭୋଜୀ। ସେମାନଙ୍କର ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ କୁହାଯାଏ। ଏଠି ଆମେ କ'ଣ କରିଛେ ନା, ପରଭୋଜୀ ପୋଷଣକୁ ପୁଣି ଥରେ ଚାରି ଭାଗରେ ବିଭକ୍ତ କରିଦେଇଛେ। ଗୋଟେ ହେଲା ପ୍ରାଣୀ ସମ ପୋଷଣ, ଗୋଟେ ହେଲା ମୃତୋପଜୀବୀୟ ପୋଷଣ, ଆଉ ଗୋଟେ ହେଲା ପରଜୀବୀୟ ପୋଷଣ, ଆଉ ଗୋଟେ ହେଲା ସହଜୀବୀୟ ପୋଷଣ। ସେମାନଙ୍କ ଭିତରୁ ସ୍ୱଭୋଜୀ ପୋଷଣ ଆମେ ଯୋଉ କହିଲେ, ସ୍ୱଭୋଜୀ ପୋଷଣଟା ସୂର୍ଯ୍ୟାଲୋକ ଦ୍ୱାରା ସବୁଜ ଉଦ୍ଭିଦର ପତ୍ରରେ ଥିବା ହରିତ ଲବକ, ପତ୍ରରେ ଥିବା ହରିତ ଲବକ ସୂର୍ଯ୍ୟାଲୋକକୁ ଗ୍ରହଣ କରିସାରିଲା ପରେ ଜଳ ଓ ଅଙ୍ଗାରକାମ୍ଳର ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିବ ଏବଂ ଅମ୍ଳଜାନ ବାୟୁମଣ୍ଡଳକୁ ନିର୍ଗତ କରିବ। ଆକୁ ଆମେ କହୁଛେ ଆଲୋକ ଶ୍ଳେଷଣ। ଏ ପ୍ରକ୍ରିୟାଟା କେବଳ ସବୁଜ ଉଦ୍ଭିଦରେ ଦେଖାଦେଇଥିବାରୁ ସବୁଜ ଉଦ୍ଭିଦଟା ସ୍ୱଭୋଜୀରେ ଯିବ। ବୁଝିହେଲା? ତାପରେ ଆସିଲା ରସାୟ ଶ୍ଳେଷଣ। କିନ୍ତୁ ଏମିତି କେତେକ ବ୍ୟାକ୍ଟେରିଆ ଅଛନ୍ତି, ଏମିତି କେତେକ ଜୀବାଣୁ ଅଛନ୍ତି, ଯେଉଁମାନେ କି କେତେକ ବିଶେଷ ଧରଣର ରାସାୟନିକ ପଦାର୍ଥ, ଅଜୈବିକ ରାସାୟନିକ ପଦାର୍ଥରୁ ଖାଦ୍ୟ ସଂଗ୍ରହ କରିପାରନ୍ତି। ତେଣୁକରି ସେମାନଙ୍କୁ ରସାୟ ଶ୍ଳେଷଣ ବ୍ୟାକ୍ଟେରିଆ ବୋଲି କୁହାଯାଏ। କେମୋସିନ୍ଥେସିସ୍, ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଇଏ ହେଉଛି ତାର ଉଦାହରଣ। ସେମିତି ପରଭୋଜୀ ପୋଷଣ ଆସିଲା। ପରଭୋଜୀ ପୋଷଣକୁ ଆମେ ଚାରି ଭାଗ କରିଦେଇଛେ, ନାଇଁ କି? ଏକ ପ୍ରାଣୀ ସମ, ଦୁଇ ମୃତୋପଜୀବୀୟ ପୋଷଣ, ତିନି ପରଜୀବୀୟ ପୋଷଣ, ଚାରି ସହଜୀବୀୟ ପୋଷଣ। ହେଲେ ଏ ପ୍ରାଣୀ ସମ ପୋଷଣରେ କ'ଣ ହୁଏ ନା, ପ୍ରାଣୀ ସମ ପୋଷଣରେ କ'ଣ ହୁଏ ନା, ଯୋଉ ପ୍ରାଣୀମାନେ ଏ ପୋଷଣର ଅନ୍ତର୍ଗତ, ସେମାନେ ସିଧାସଳଖ ଖାଦ୍ୟର ଅନ୍ତର୍ଗ୍ରହଣ କରନ୍ତି। ଖାଦ୍ୟ ପାକସ୍ଥଳୀ ଭିତରେ ପହଞ୍ଚି ଗଲା ପରେ ପରିପାକ ହେଇକି ସେଥିରୁ ଶକ୍ତି ଉତ୍ପନ୍ନ ହୁଏ। ଏ ପୋଷଣରେ ସମସ୍ତେ ଯାଇପାରିବେ। ସମସ୍ତେ ଯାଇପାରିବେ ମାନେ କିଏ କିଏ ଯାଇପାରିବେ? ମଣିଷ ଯାଇପାରିବ, କୁକୁର ଯାଇପାରିବ, ଗାଈ ଯାଇପାରିବ, ଆଉ ସାପ ବି ଯାଇପାରିବ, ହେଲା। କିନ୍ତୁ ମୃତୋପଜୀବୀୟ ପୋଷଣରେ କ'ଣ ହୁଏ ନା, ଯେଉଁମାନେ ପଚା ସଢ଼ା ମୃତ ଗଳିତ ଶବରୁ ଖାଦ୍ୟ ସଂଗ୍ରହ କରନ୍ତି, ସେମାନଙ୍କୁ ମୃତୋପଜୀବୀ କହନ୍ତି। ସେମାନଙ୍କର ପୋଷଣ ପ୍ରଣାଳୀକୁ ମୃତୋପଜୀବୀୟ ପୋଷଣ କୁହାଯାଏ। ମୃତୋପଜୀବୀୟ ପୋଷଣର ଉଦାହରଣ କ'ଣ ହବ? ଛତୁ ଜାତୀୟ କବକ, ୟିଷ୍ଟ, ବ୍ୟାକ୍ଟେରିଆ। ତାପରେ ଆସିଲା ପରଜୀବୀୟ ପୋଷଣ। ଅନ୍ୟ ଏକ ଜୀବ ଶରୀରରେ ବସବାସ କରି ଖାଦ୍ୟ ସଂଗ୍ରହ କରିବେ, ତାହେଲେ ସେ ପରଜୀବୀ ଏବଂ ସେମାନଙ୍କର ପୋଷଣ ପ୍ରଣାଳୀଟାକୁ ପରଜୀବୀୟ ପୋଷଣ ବୋଲି କୁହାଯିବ। ଏଥିରେ ତାର ଉଦାହରଣ ଦେଇଛି ମଲାଙ୍ଗ, ରାଫ୍ଲେସିଆ, ପ୍ରାଣୀମାନଙ୍କ ଭିତରେ ପ୍ଲାଜମୋଡିୟମ, ଜୋକ, କୃମି। ଶେଷରେ କ'ଣ ଅଛି? ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣ କ'ଣ? ଜୀବ ଜୀବ ଉଦ୍ଭିଦ ଉଦ୍ଭିଦ ହେଇପାରେ, ଉଦ୍ଭିଦ ପ୍ରାଣୀ ହେଇପାରେ, ପ୍ରାଣୀ ପ୍ରାଣୀ ହେଇପାରେ, ପରସ୍ପର ଏକାଠି ବସବାସ କରିବେ, ସେ ତାକୁ କହନ୍ତି ସହଜୀବିତା। ସେମାନଙ୍କ ମଧ୍ୟରେ ଖାଦ୍ୟର ଆଦାନ ପ୍ରଦାନ ହବ।
ଆଉ ସେମାନଙ୍କର ପୋଷଣ ପ୍ରଣାଳୀକୁ ସହଜୀବୀୟ ପୋଷଣ ବୋଲି କହିବା। ତାର ଉଦାହରଣ କ'ଣ ହବ? ଇ କୋଲାଇ। ଇ କୋଲାଇ। ଆଉ କ'ଣ ହବ? କବକିତ ମୂଳ। ଇ କୋଲାଇ। ଇ କୋଲାଇ ଆମର ଭିଟାମିନ୍ B12 ସିଆନୋକୋବାଲାମିନ୍ ପ୍ରସ୍ତୁତ କରେ। ଆମ ଅନ୍ତନଳୀରେ ସେ ରହୁଛି, ଅନ୍ତନଳୀରୁ ଖାଦ୍ୟ ସଂଗ୍ରହ କରୁଛି, ତା ସହିତ ତା ବଦଳରେ ଆମକୁ ଭିଟାମିନ୍ B12 ବା ସିଆନୋକୋବାଲାମିନ୍ ଆମକୁ ଦେଉଛି। ବୁଝିହେଲା?